କାଲି ମୋ ଦ୍ୱାରା ଗୋଟେ ବହୁତ ହି ବଡ଼ ଭୁଲ ହେଇଗଲା। ଏମିତି ଭୁଲ ମୁଁ କେମିତି କଲି କେଜାଣି? ଏମିତି ଭାବିଲା ବେଳକୁ ମାନେ ମୁଣ୍ଡଟା କ'ଣ ଲାଗିଲା, ମାନେ ଭଗବାନ, ମୁଁ ଏମିତିଆ ଭୁଲ କରିପାରିଲି? ଭୁଲଟା କ'ଣ କରିଛି କହିଲେ, ମୁଁ ଜୋମାଟୋରେ ସବୁ ଷ୍ଟକ୍ ଆଉଟ୍ ମାରିଦେଇଛି। କ'ଣ ହେଇଛି କି ରାତି 12ଟାରେ ମୁଁ ଷ୍ଟକ୍ ଆଉଟ୍ ମାରିଛି କି ମୋର ନେକ୍ସଟ ଡେ ସକାଳକୁ ଦରକାର ନାହିଁ, ବଟ୍ ମୁଁ ତାକୁ ଆକ୍ଚୁଆଲି ତା ନେକ୍ସଟ ଡେ ସକାଳକୁ ଷ୍ଟକ୍ ଆଉଟ୍ ମାରିଦେଇଛି। ତ ମୋର ଶନିବାର ଦିନ ଦିନ ସାରା କିଛି ବି ଅର୍ଡ଼ର ନଥିଲା। କିନ୍ତୁ ଯେଉଁ କୁହନ୍ତି କି ଭଗବାନ ଡାକ ଶୁଣି ଦିଅନ୍ତି, ଆମର ଠିକ୍ 12ଟା ବାଜିବାକୁ 10 ମିନିଟ୍ ଥିଲା, ଗୋଟେ ବଡ଼ ଅର୍ଡ଼ର ଆସିଗଲା। ତ ବେଶୀ କିଛି ନ ଭାବିକି ଆମେ ତୁରନ୍ତ ଅର୍ଡ଼ର କରିବାରେ ଆରମ୍ଭ କରିଦେଲୁ। ଏଡ଼େ ବଡ଼ ଅର୍ଡ଼ର କେତେ ସମୟ ଲାଗିବ ଜଣା ନାହିଁ। ମୁଁ ତ 31 ମିନିଟ୍ ଖଣ୍ଡେ ନେଇଯାଇଥିଲି, ବଟ୍ ଦେଖାଯାଉ, ଆମେ ଟ୍ରାଏ ତ କରିବୁ ତାକୁ ଯେତେ ଜଲ୍ଦି ସାରିବା ପାଇଁ, ବଟ୍ ତା ସାଙ୍ଗେ କ୍ୱାଲିଟି ବି ମେଣ୍ଟେନ୍ କରିବାଟା ବି ଇମ୍ପୋର୍ଟାଣ୍ଟ। ସୋ ମୁଁ ଆଗ ସେଥିପାଇଁ ଛୋଲେ ବସେଇଦେଲି, କାରଣ ଛୋଲେଟା ଟିକେ ଭଲସେ ନ କଷିଲେ ଭଲ ଲାଗିବନି। ଆମେ ଟିକେ ଆଗରୁ ଆଳୁ ବି ବଏଲ୍ କରି ରଖିଦେଉ, କାରଣ ଆଳୁ ବଏଲ୍ କଲେ ବହୁତ ଭଲରେ ଇଜିଲି ଆପଣ କରିପାରିବେ ଆଣ୍ଡ ଟିକେ କମ୍ ଟାଇମ୍ ବି ଲାଗିବ ଯେତେବେଳେ ଆପଣଙ୍କ ଅର୍ଡ଼ର ଆସିବ। ତ ମୋର ଛୋଲେ ପ୍ରୋସେସ୍ ଏଠି ଅଲରେଡ଼ି ଆରମ୍ଭ ହେଇସାରିଥିଲା ଆଣ୍ଡ ଛୋଲେ ଅଲମୋଷ୍ଟ ହେଇଗଲାଣି। ବସ୍ ମାମା ତା ଭିତରେ ପୁରା ଗରମା ଗରମ ଭଟୁରେ ବନେଇବା ପାଇଁ ପୁରା ରେଡ଼ି କରୁଛି, ବଡ଼ ବଡ଼ ଭଟୁରେ। ତ ମୋର ଟିକେ ଛୋଲେ ଟିକେ ଟପନଚ୍ ହେବା ଦରକାର, ସେଥିପାଇଁ ମୁଁ ଆଗ କଷିଲା ବେଳେ ମସଲା ଟିକେ କମ୍ ପକାଏ, କାରଣ ମୁଁ ଚାଖିଲା ପରେ ଆଉ ଟିକେ ମସଲା ପକାଏ। ୟା ଭିତରେ ଦେଖନ୍ତୁ, ମାମା ଭଟୁରେ ବନେଇଲା କେଡ଼େ ବଡ଼।
ଦେଖ, ଫୁଲୁଛି ରେ, ଫୁଲୁଛି, କେତେ ଫୁଲୁଛି। ତ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ।
ତ ଏତିକି ସବୁ ଭିତରେ ମାମା ବଢ଼ିଆ ସେ ଖିଚୁଡ଼ି ବି ବନେଇ ଦେଇଥିଲା ଗରମା ଗରମ ଆଣ୍ଡ ପୁରା ଘିଅର ବାସ୍ନା ଆସୁଥିଲା, କେତେ ବଢ଼ିଆ। ତାପରେ ବାରି ଆସିଲା ରାଜମା ଚାୱଲ ଆଣ୍ଡ ଚାୱଲଟା ଆମେ ଟିକେ ସିଜନିଂ ନ କଲେ ଭଲ ଲାଗେନି, ସେଥିପାଇଁ ଘିଅ ଦେଇକି ତାର ଟିକେ ଜିରା ଛୁଙ୍କ ଦେଇକି ଆମ ଯେଉଁ ଜିରା ରାଇସ୍ଟାରେ ଟିକେ ଆମେ ବଢ଼ିଆ ସେ ବନାଉ। ତ ୟା ଭିତରେ ମୁଁ ୱିଶ୍ କରେଇଦେବା ଚାହୁଁଛି happy happy Women's Day to all my women subscribers, ଯେଉଁମାନେ ଡକ୍ଟର ଅଛନ୍ତି, ଚାକିରି କରୁଛନ୍ତି କି ଯାହା ବି କରୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ। ଏବେ ଚାଲନ୍ତୁ, ଭାତ ଆମର ଅଲମୋଷ୍ଟ ହେଇସାରିଲାଣି। ମୁଁ ଭାତ ପକେଇକି ଭଲସେ ଘିଅ ଛୁଙ୍କ ଦେଇକି ମିଶେଇ ସାରିଲିଣି ଆଣ୍ଡ ବାସ୍ନା ବି କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯଦି ଶୁଙ୍ଘି ପାରିବେ, ଏଠି ଶୁଙ୍ଘି ଦିଅନ୍ତୁ। ଆଣ୍ଡ ମାମା ନା ରାଜମାରେ ବଟର ଦେବାରେ ଜମା କମି କରେନି, ସେଇଟା ତ ଆପଣ ଦେଖିପାରୁଥିବେ। ସେ କେଡ଼େ ବଡ଼ ବଟରଟେ ପକେଇଲା, ଏତେ ବଡ଼ ବଟର ଲାଗିବ ତ ପୁରା ଅଟରଲି ବଟରଲି ଡିଲିସିୟସ୍ ଲାଗିବ। ଆଣ୍ଡ ଆମ ଚାଉଳ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଜିରା ରାଇସ୍ ହେ ନା। ମୋ ହଜବେଣ୍ଡ ଆଜି ଲାଇମଲାଇଟ୍ରେ ଜମା ନାହାନ୍ତି, because ସିଏ ଆଜି ପୁରା ବ୍ୟସ୍ତ ପୁରା ପ୍ୟାକେଜିଂ କରିବାରେ, କାରଣ ଆମେ ସବୁ ବନେଇଲା ଭିତରେ କିଏ ତ ଗୋଟେ ପ୍ୟାକେଜିଂ କରିବା କଥା, ନହେଲେ ଏଇସବୁ ଯେ ଏତେ ଆଇଟମ୍ ପ୍ୟାକେଜିଂ କଲାବେଳକୁ ଆମକୁ ନିହାତି 10-15 ମିନିଟ୍ ଖଣ୍ଡେ ଦରକାର। ବଟ୍ ଯାହା ହଉ, ସିଏ ୟା ଭିତରେ ସବୁ ପ୍ୟାକେଜିଂ କରିଦେଇଥିଲେ ବୋଲି ଆମର କାମ ଆହୁରି ଇଜି ହେଇଗଲା। ତ ଆମର ଯେବେ ବି ଅର୍ଡ଼ର ଆସେ, ଆମେ ମାମାର, ମୋର, ମୋ ହଜବେଣ୍ଡର ସବୁ ମିଶିକି ଅର୍ଡ଼ର କରୁ ଆଣ୍ଡ ସେଇ ଟାଇମ୍ଟା ଯେଉଁ ଥାଏ ନା, ଏତେ ପ୍ରିସିୟସ୍ ଥାଏ କି ଆମେମାନେ ସମସ୍ତେ ଆଜି ଦିନ ସାରା କ'ଣ ହେଲା କ'ଣ ନାହିଁ ଗୋଟେ ଗପସପ୍ ହେଇଯାଏ, ବହୁତ ହି ବଢ଼ିଆ ଲାଗେ ସେଇଟା। ତ ଏଇଟା ଗୋଟେ kind of family get together ବି କହିପାରିବେ, ପୁରା ଦିନ ସାରା କଲା ପରେ ଗୋଟେ ଗସିପ୍ ହେଇଯାଏ। ସେଇ ଖୁସିରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରେଇ ଦିଅନ୍ତୁ।